Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ତ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଓଏଭିଏସ୍ର ଯେଉଁ ରହିଛି ରିକ୍ରୁଟମେଣ୍ଟ, ତ 2020ରେ କେବେ ଆସିବ? ତ ଆପଣମାନେ ନ୍ୟୁଜ୍ ଦେଖୁଥିବେ, ତ ପ୍ରାୟତଃ ଓଏଭିଏସ୍ ରିଗାର୍ଡ଼ିଂ ଯାହା ବି ନ୍ୟୁଜ୍ ଆସୁଛି, ତ ଲାଟେଷ୍ଟ ଯେଉଁ ଆସିଥିଲା, ତ ଓଏଭିଏସ୍ର ଯେଉଁ ସ୍କୁଲ ରହିଛି, 36ଟା ନୂଆ ସ୍କୁଲ, ଯେଉଁଥିରେ କି ପିଲାମାନେ ଆଡ଼ମିସନ୍ ନେଇଥିଲେ ମଧ୍ୟ ସେମାନଙ୍କର ଟିଚର ଆଉ ଇନଫ୍ରାଷ୍ଟ୍ରକ୍ଚର ଅଭାବରୁ ତ ସେଠି ବର୍ତ୍ତମାନ ସେମାନେ କ୍ଲାସ୍ କରିପାରିବେ ନାହିଁ, ତାଙ୍କର ପୁରୁଣା ସ୍କୁଲରେ କରିବେ, ଯେଉଁଟାକି ଲାଟେଷ୍ଟ ଥିଲା ଇନଫର୍ମେସନ୍। ତ ଏଇଠି ଆଉ ଗୋଟେ ଜିନିଷ ସମସ୍ତେ ପ୍ରାୟତଃ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ କରୁଛନ୍ତି। ତ ଯେକୌଣସି ଷ୍ଟଡି ରିଗାର୍ଡ଼ିଂ ଯାହା ବି ଭିଡ଼ିଓ ଆପଣମାନେ ଦେଖୁଥିବେ, ମୁଁ ସେୟାର କରୁଛି, କରେଣ୍ଟ ଆଫେୟାର ହଉ, ଓଡ଼ିଆ ଗ୍ରାମାର ହଉ, ଇଂଲିଶ ହଉ, ଯାହା ବି ମକ୍ ଟେଷ୍ଟ ଆଗରୁ ଯେମିତି ସେୟାର କରୁଥିଲି, ତ ଏବେ ବି ମୁଁ ସେୟାର କରୁଛି ମଝିରେ ମଝିରେ। ତ ଏବେ ଯାହା ଯେମିତି ଆଗରୁ ସେୟାର କରୁଥିଲି, ଏବେ ଟିକେ କମିଯାଇଛି ଡେଫିନାଇଟଲି, because response ଯେହେତୁ କମିଯାଇଛି, ତ ତେଣୁକରି ଭିଡ଼ିଓ ମଧ୍ୟ ସେୟାର କରାଯାଉଛି, ବଟ୍ ଆଗ ଅପେକ୍ଷା ଏବେ ଟିକେ କମ୍ ରହିଛି। ବଟ୍ ଯେତେବେଳେ ବି ଭିଡ଼ିଓ ସେୟାର ହେଉଛି, ସମସ୍ତଙ୍କର ଗୋଟେ ହିଁ କମେଣ୍ଟ ରହୁଛି, ତ ଓଏଭିଏସ୍ ରିଗାର୍ଡ଼ିଂ କିଛି ଅପଡ଼େଟ୍ ରହିଛି କି, କି କିଛି ଇନଫର୍ମେସନ୍ ରହିଛି କି, ଆଉ କେବେ ରିକ୍ରୁଟମେଣ୍ଟ ଆସିବ? ତ ଏଇ ଗୋଟେ କ୍ୱେଶ୍ଚିନ୍ ପ୍ରାୟତଃ ସମସ୍ତଙ୍କର ରହୁଛି। ତ ଆଗରୁ ମଧ୍ୟ ଏଇ ବିଷୟରେ ଆମେ ଡିସ୍କସ୍ କରିଥିଲେ ଆଣ୍ଡ କଥା ହେଇଥିଲେ। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହି ରଖିବି। ଦେଖନ୍ତୁ, ଏଇଟା ହେଉଛି ଆମେ ଓପନ୍ କରିଛନ୍ତି ଓଏଭିଏସ୍ର ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆପଣମାନେ ଦେଖୁଛନ୍ତି oav.edu.in। ତ ଏଇଠି ଯଦି ଆମେ ଦେଖିବା, ତ ଲାଟେଷ୍ଟ ଯେଉଁ ରହିଛି ରିକ୍ରୁଟମେଣ୍ଟ ସେକ୍ସନ୍ ଆଉ ନୋଟିଫିକେସନ୍ ସେକ୍ସନ୍ ଭିତରେ କୌଣସି ଅପଡେଟ୍ ନାହିଁ, ଯେଉଁଟାକି ପୂର୍ବ ନୋଟିଫିକେସନ୍ ଯାହା ଆସିଥିଲା ମୁଁ ସେୟାର କରିଦେଇଥିଲି ଆପଣମାନଙ୍କ ସହିତ କି ଯେତେବେଳେ ବି ରିକ୍ରୁଟମେଣ୍ଟ ଆସିବ, ଯେଉଁ 36 ନୂଆ ଯେଉଁ ଓଏଭି ଯେଉଁଟା ଖୋଲାଯାଇଛି, ତ ସେଥିରେ ରିକ୍ରୁଟମେଣ୍ଟ ଫାଷ୍ଟ ପୋଷ୍ଟିଂ ଦିଆଯିବ। ତ ଏଇ ରିଗାର୍ଡ଼ିଂ ଭିଡ଼ିଓ ମୁଁ ସେୟାର କରିଥିଲି, ଆପଣମାନେ ହୁଏତ ଦେଖିଥିବେ। ତ ଏଇଠି ଆଉ ଗୋଟେ ଜିନିଷ କି କେବେ ଆସିବ? ତ ବର୍ତ୍ତମାନ ଆପଣମାନେ ସମସ୍ତେ ପ୍ରାୟତଃ ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ସ ରହିଛି, ଆପଣମାନେ ଦେଖୁଛନ୍ତି। ତ ଯେଉଁଠୁ ବି ଇନଫର୍ମେସନ୍ ଆପଣମାନେ ପାଉଛନ୍ତି, ତ ତାହା କେତେ ଦୂର ଟ୍ରୁ, କେତେ ଦୂର ଫଲ୍ସ, ଏକ୍ଜାକ୍ଟଲି ମୁଁ ଯଦିଓ କହିପାରିବିନି, ବଟ୍ ଗୋଟେ ଜିନିଷ ମୁଁ ଏତିକି ହିଁ କହିପାରିବି କି ଆପଣମାନେ ପୂର୍ବରୁ ଦେଖିଥିଲେ କି କ୍ରିଏସନ୍ ଅଫ୍ ପୋଷ୍ଟ ଯେଉଁ ଯାଇଥିଲା, 2002ଟା ପୋଷ୍ଟ ଆସିବ ବୋଲି, ବୋଥ୍ ଟିଚିଂ ଆଉ ନନ୍ ଟିଚିଂର ପୋଷ୍ଟ ଆସିବ ବୋଲି ଗୋଟେ ଆସିଥିଲା, ଆପଣମାନେ ଦେଖିଥିଲେ ମଝିରେ 3-4 ମାସ ତଳେ। ତ ତାପରେ ପରେ ଆପଣମାନେ ମଧ୍ୟ ତା ପୂର୍ବରୁ ଗୋଟେ ନୋଟିଫିକେସନ୍ ଆସିଥିଲା କି re engagement of retired teacher। ତ ଯେପର୍ଯ୍ୟନ୍ତ ଆମର ରେଗୁଲାର ବେସିସ୍ରେ ପୋଷ୍ଟିଂ ହେଇନାହିଁ, ସେ ପର୍ଯ୍ୟନ୍ତ ରିଟାୟାର୍ଡ ଟିଚର ମାନେ ରହିବେ, ସ୍କୁଲରେ କାମ କରିବେ। ତ ରେଗୁଲାର ପୋଷ୍ଟିଂ ହେଇଗଲା ପରେ ସେମାନେ ତାପରେ ସେଠୁ ଆସିଯିବେ। ତ ଏମିତି ନୋଟିଫିକେସନ୍ ଆସିଥିଲା। ତ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ମଧ୍ୟ ଅଲରେଡ଼ି ବାହାରି ଯାଇଛି, ଯେଉଁଥିରେ କି ରି ଏନଗେଜମେଣ୍ଟ ଅଫ୍ ରିଟାୟାର୍ଡ ଟିଚର ମଧ୍ୟ ନୋଟିଫିକେସନ୍ ବାହାରିଥିଲା। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ କି କରୋନା ପାଇଁ ସ୍କୁଲ ଖୋଲିବା ନେଇକି ରହିଛି, କେବେ ଖୋଲିବ କ'ଣ ପ୍ରପରଲି ଡିସିସନ୍ ନିଆଯାଇପାରୁ ନାହିଁ। ତ ଆମେ ଯଦି ଦେଖିବା କି ଲାଷ୍ଟରୁ ସେପ୍ଟେମ୍ବର 21ରୁ ଶୁଣାଯାଉଛି କି ଫେଜ୍ ୱାଇଜ୍ ସ୍କୁଲ ଖୋଲିବ। ତ ରିକ୍ରୁଟମେଣ୍ଟ ଆଣ୍ଡ ଯେଉଁ ରହିଛି ପୋଷ୍ଟିଂ, ତ ସବୁ ସହିତ ଇଣ୍ଟରଲିଙ୍କଡ, because school ଏବେ ଯଦି ଖୋଲୁନାହିଁ, ଡିଲେ ହେଉଛି, ତ ରିକ୍ରୁଟମେଣ୍ଟ ପ୍ରୋସେସକୁ ମଧ୍ୟ ସେମାନେ ସେଇ ହିସାବରେ ଡିଲେ କରୁଛନ୍ତି। ଆଣ୍ଡ ଆମେ ଜାଣିଛନ୍ତି କି ଅନ୍ୟ ଷ୍ଟେଟ୍ ବିଷୟରେ ଆମେ କହିପାରିବା ନାହିଁ, ସବୁର ଯାହା ଯେମିତି ପୋଷ୍ଟ ବାହାରୁଛି। ବଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ତରଫରୁ ଯେଉଁ ରିସେଣ୍ଟ ଯେଉଁ ନ୍ୟୁଜ୍ ରହିଥିଲା କି 2 ବର୍ଷ ଯାଏ କୌଣସି ରିକ୍ରୁଟମେଣ୍ଟ ନୂଆ କରାଯିବ ନାହିଁ। ଆଣ୍ଡ ପେପରରେ ମଧ୍ୟ ଆପଣମାନେ ଦେଖୁଥିବେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ବାହାର କରିଛି ଗୋଟେ ଖର୍ଚ୍ଚ କାଟ ନୀତି ଅନୁସାରେ ବର୍ଷେ ଯାଏ ନୂଆ କୌଣସି ଭ୍ୟାକାନ୍ସି କ୍ରିଏଟ୍ କରାଯିବ ନାହିଁ। ତ ଏସବୁ ନ୍ୟୁଜ୍ ଯେହେତୁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନକା ସିଚୁଏସନରେ, ତ ନିଶ୍ଚିନ୍ତ ଭାବରେ ମନ ଭିତରେ କେଉଁଠି ନା କେଉଁଠି ଆସୁଥିବ କି ଆଉ ବୋଧେ କିଛି ବାହାରିବନି ଏବେ, ତ ଆମେ ପ୍ରିପାରେସନକୁ ସେତିକି ଆଉ ଏତେ ଭଲ ଭାବରେ ପ୍ରିପାରେସନ୍ କ'ଣ ପାଇଁ କରିବା? ତ ପ୍ରିପାରେସନ୍ କରିବା। ତ ମୁଁ ଗୋଟେ ଜିନିଷ ଏଠି କହି ରଖିବି, ଦେଖନ୍ତୁ, ତ ଆପଣ ଯଦି ପ୍ରପରଲି ଲେବର କରିଥିବେ, ଏଇ ସମୟରେ ଲେବର କରିଥିବେ, ତ ଆପଣଙ୍କର ଯେଉଁ ପରିଶ୍ରମର ଫଳଟା କେବେ ବି ଯିବନି, ୱେଷ୍ଟ ଯିବନି। ତ ଏତିକି ମନେ ରଖନ୍ତୁ। ଆଣ୍ଡ ଯେଉଁମାନେ ବି ଷ୍ଟ୍ରଙ୍ଗଲି ପ୍ରିପାରେସନ୍ କରୁଛନ୍ତି, କଣ୍ଟିନ୍ୟୁଟି ସେମିତି ରଖିଥାନ୍ତୁ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ତ ବର୍ତ୍ତମାନ ଯେହେତୁ ଯେତେବେଳେ ନୂଆ ଯେଉଁ ଏକାଡେମିକ୍ ସେସନ୍ ଆସିବ, ତ।
ତ ସେତେବେଳେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନର ଯେଉଁ ସେସନ୍ ରହୁଛି, ଏକାଡେମିକ୍ ଇୟର୍ ଯେଉଁଟା ରହିଛି, ଆରମ୍ଭ ହେବା କଥା ସେସନ୍ 2020 ଆମର ପାଇଁ ଯେଉଁଟା ରହିଛି, ତ ସେଇଟା ବର୍ତ୍ତମାନ ଷ୍ଟାର୍ଟ ହେଇ ପାରିନାହିଁ, because ସବୁର ଏବେ ଆଡ଼ମିସନ୍ ପାଇଁ ଚାଲିଛି। ନୋଟିଫିକେସନ୍ ମଧ୍ୟ ଆପଣମାନେ ଦେଖୁଛନ୍ତି ବାହାରୁଛି। ତ କେବଳ OAVS କଥା ଆମେ କହିପାରିବାନି। OAVS ତ ଗୋଟେ ପ୍ରଫେସନାଲ୍ ଏକ୍ଜାମ୍, ଯେଉଁଥିରେ କି ପୋଷ୍ଟିଂ ମିଳିବ ପିଲାମାନଙ୍କୁ। ବଟ୍ ଆମେ ଯଦି କହିବା ଆଡ଼ମିସନ୍ ପାଇଁ, ତ ଯେଉଁଗୁଡ଼ା B.Ed college ହଉ, ସିଟି କଲେଜ ହଉ ବା ଅନ୍ୟାନ୍ୟ UG, PG ଯାହା ବି ଆଡ଼ମିସନ୍ ରହିଛି, ସବୁର ଏବେ ପ୍ରୋସେସ୍ ଚାଲିଛି। ତ ଆପଣ ଦେଖୁଥିବେ ରେଗୁଲାରଲି ଏବେ ନୋଟିଫିକେସନ୍ ଆସୁଛି, ସବୁର ଏକ୍ଜାମ୍ ପାଇଁ ଡେଟ୍ ମଧ୍ୟ ମେନସନ୍ ରହୁଛି, ଟେଣ୍ଟାଟିଭ୍ ଡେଟ୍ ରହିକି। ତ ଯଦିଓ ଫିକ୍ସଡ ହେଇନାହିଁ ଡେଟ୍, ବଟ୍ ନୋଟିଫିକେସନ୍ ବାହାରି ଯାଉଛି। ତ ଆପଣମାନେ ଗୋଟେ ଜିନିଷ ଆଶା ରଖନ୍ତୁ କି ହୁଏତ ଯଦି OAVS examination ବର୍ତ୍ତମାନକା ଡେଟ୍ରେ, ବର୍ତ୍ତମାନକା କଣ୍ଡିସନରେ ଯଦି ବି ନ ହେଉଛି, ବଟ୍ ଆଗକୁ ଆମକୁ ନିୟର ଫ୍ୟୁଚରରେ ଆମକୁ ନୋଟିଫିକେସନ୍ ତୁରନ୍ତ ଦେଖିବାକୁ ମିଳିବ। ତ କେତେ ପୋଷ୍ଟ ରହିବ ଏକ୍ଜାକ୍ଟଲି ଆମେ କହିପାରିବା ନାହିଁ। ତ ଜଣେ ମୋତେ କମେଣ୍ଟ କରିଥିଲେ କି ପୋଷ୍ଟ ବାହାରିଛି, ଯେଉଁ କେଉଁଠି ସେୟାର ହେଇଛି, ତ ଦେଖିଥିଲେ କି ପୋଷ୍ଟ ଯେତିକି ନମ୍ବର ରହିଛି, ତ ତାଠୁ ବହୁତ କମିଯାଇଛି ପୋଷ୍ଟ। ତ ଦେଖନ୍ତୁ, ତ ଯାହା ବି ନୋଟିଫିକେସନ୍ ଯେଉଁଠୁ ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବା OAVS exam related କିଛି ବି ଇନଫର୍ମେସନ୍ ଦେଖୁଛନ୍ତି, ତ ଯଦି ଜେନୁଇନଲି କିଛି ଜିନିଷ ରହିଛି, ଦେନ୍ ସେୟାର କରନ୍ତୁ ବା ପିଲାମାନଙ୍କ ସହିତ ଇନଫର୍ମେସନ୍କୁ ବାଣ୍ଟନ୍ତୁ। ଯଦି କୌଣସି ସତ୍ୟତା ନାହିଁ, ତେବେ ତାକୁ ବାଣ୍ଟନ୍ତୁ ନାହିଁ। କ'ଣ କାରଣ ଯେତେବେଳେ ଆପଣମାନେ ଯଦି ମୁଁ ବର୍ତ୍ତମାନ ଆପଣଙ୍କୁ ଯଦି କହିବି, ତ ଗୋଟେ ଆନୁମାନିକ ଗୋଟେ କହିବି ଏତିକି ପୋଷ୍ଟ ବାହାରିବ। ତ ବର୍ତ୍ତମାନ ଏମିତି କଣ୍ଡିସନ୍ ରହିଛି, ଏବେ ଆମର ଇକୋନୋମିକ୍ ବା ଫାଇନାନ୍ସିଆଲ କ୍ରାଇସିସ୍ ରହିଛି, ଯେଉଁଟାକି ଆମେ ଆର୍ଥିକ ସଙ୍କଟ କହୁଛନ୍ତି। ବର୍ତ୍ତମାନ କରୋନା ପାଇଁ ପୁରା ଦେଶର ଇକୋନୋମି ପୁରା କମିଯାଇଛି ଆଣ୍ଡ ସବୁକୁ ଆଫେକ୍ଟ କରିଛି। ତ ବର୍ତ୍ତମାନ ମୁଁ ମଧ୍ୟ କହିବି ଗୋଟେ ଆନୁମାନିକ ବାହାର କରିକି କି ପୋଷ୍ଟ ରହିଥିଲା 2002ଟା, ତ ଏବେ ତାର ପୁରା ହାଫ୍ ହେଇଯିବ। ତ ହାଫ୍ ପୋଷ୍ଟ ଆସିବନି, ଯେତେବେଳେ ଆସିବ ରିକ୍ରୁଟମେଣ୍ଟ, ତ ଅଧା ଆସିବ ବା ତାଠୁ ବି ଆହୁରି କମ୍ ଆସିବ ବା 1/3 ଆସିବ। ତ ଆପଣମାନେ ମୋ କଥାର କିଛି ସେତିକି ସତ୍ୟତା ରହିଥିବା ଦରକାର କି ଏତିକି ଆସିବ। ତ ଯେତେବେଳେ ପୋଷ୍ଟ ଆସିବ, ତ ଆପଣମାନେ ଏଇଠି ହିଁ ଦେଖିବାକୁ ପାଇବେ, ନୋଟିଫିକେସନ୍ ସେକ୍ସନରେ ହିଁ ଦେଖିବାକୁ ପାଇବେ, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ଆସିଯିବ। ତ ଯଦି 2002ଟା ପୋଷ୍ଟରୁ ଯଦି 500ଟି ବା 800ଟି ପୋଷ୍ଟ ବି ଆସୁଛି ଆଣ୍ଡ ଅଫିସିଆଲ ନୋଟିଫିକେସନରେ ଆମେ ତାକୁ ଦେଖିବାକୁ ପାଇଛନ୍ତି, ଦେନ୍ ସେଇଟା ଟ୍ରୁ ଆଣ୍ଡ ତାକୁ ଦେଇକି ଆମକୁ ଯାହା ବି ଆଗକୁ ଷ୍ଟେପ୍ ନେବାକୁ ପଡ଼ିବ, ଯେଉଁମାନେ ବି ଆପ୍ଲାଏ କରିବେ, ସବୁକିଛି ଫର୍ଦର ପ୍ରୋସେସ୍ କଣ୍ଟିନ୍ୟୁ ରହିବ। ବଟ୍ ଯେତେବେଳେ କିଛି ବାହାରିନି, ଜଣେ ଯଦି ଆନୁମାନିକ ଜଣେ କହୁଛି କି ଏମିତି ବାହାରିବ, ହୁଏତ ମେ ବି କାହା ପାଖରେ ଇନଫର୍ମେସନ୍ ଥାଇପାରେ, କାହା ସହିତ କାହାର ଲିଙ୍କ ଥିବ, ତ ଯେଉଁଠୁ କି ସେମାନେ ଇନଫର୍ମେସନ୍ ମେ ବି କଲେକ୍ଟ କରିନେଉଥିବେ। ବଟ୍ ମୁଁ ଆପଣମାନଙ୍କୁ ଏତିକି ହିଁ ସଜେଷ୍ଟ କରିବି, ଓରିଡ୍ ବିଲକୁଲ ନ ହେଇକି ପ୍ରିପାରେସନ୍ ଯେତିକି କରୁଛନ୍ତି ସେତିକି କରନ୍ତୁ, because exam ଆପଣଙ୍କର ଯେମିତି ହେଲେ ହେବ। ତ ଯେଉଁ ଏଇ ବର୍ଷ ବର୍ତ୍ତମାନର ଯେଉଁ କଣ୍ଡିସନ୍ ପାଇଁ ଏକାଡେମିକ୍ ଇୟର୍ଟା ଡେରିରେ ଷ୍ଟାର୍ଟ ହେଉଛି, ବଟ୍ ଆଗାମୀ ଯେଉଁ ବର୍ଷ ଆସିବ, ତ ଆଗାମୀ ବର୍ଷ 2021 ପାଇଁ ଏକାଡେମିକ୍ ଇୟର୍ ଆମର ଯେମିତି ପ୍ରତିବର୍ଷ ଷ୍ଟାର୍ଟ ହେଇଥାଏ ଏପ୍ରିଲରେ ସବୁ ଏକ୍ଜାମ୍ ସରିକି, ମାଟ୍ରିକ ଏକ୍ଜାମ୍ ସରିକି, ତାପରେ ଯେତେବେଳେ ଆଡ଼ମିସନ୍ ନେଇଥାନ୍ତି ପିଲା, ତ ନୂଆ ଏକାଡେମିକ୍ ଗୋଟେ ସେସନ୍ ଷ୍ଟାର୍ଟ ହେଇଥାଏ। ତ କରେଣ୍ଟ ଇୟର୍ ଯେଉଁଟା ଚାଲିଛି ଏବେ, ତ ଯଦିଓ ଏଥିରେ ଡେରି ହେଇଛି, ତ ଆମର ନୂଆ ଯେଉଁ ଆସିବ 2021 ବର୍ଷରେ ପୁଣି ଆଜ୍ ୟୁଜୁଆଲ୍ ଚାଲିବାର ଆମର ବିଶ୍ୱାସ ରହିଛି। ତ ତା ପୂର୍ବରୁ କିନ୍ତୁ ଆପଣଙ୍କର OAVର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, କମ୍ପ୍ଲିଟ୍ ହେବାଟା ନିଶ୍ଚିନ୍ତ ଭାବରେ ରହିଛି, because ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯିଏ, ସିଏ ବି ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଯେଉଁ ପିଲାମାନେ ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ କରିକି ସେମାନେ ପଢ଼ି ପାରୁନାହାନ୍ତି ସେଇ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟମାନଙ୍କରେ, ଯେଉଁଠିକି ଟିଚର ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସ୍କୁଲର ବିଲ୍ଡିଂ ପ୍ରପରଲି କନଷ୍ଟ୍ରକ୍ଟ ହେଇନାହିଁ, କ୍ଲାସରୁମ୍ ନାହିଁ, ଫ୍ୟାସିଲିଟିଜ୍ ନାହିଁ, ତ ତେଣୁକରି ପିଲାମାନେ ସେଠି ବର୍ତ୍ତମାନ ପଢ଼ିପାରିବେ ନାହିଁ, ତ ସେମାନଙ୍କ ପୁରୁଣା ସ୍କୁଲରେ ପଢ଼ିବେ। ତ ଆମର ଯେଉଁ ନୂଆ ଆସିବ, ଯେତେବେଳେ ସେମାନେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼କୁ ଯିବେ, ତ ସେତେବେଳେ ସେମାନେ ସେଇ ବିଦ୍ୟାଳୟରେ ପଢ଼ିପାରିବେ। That means indirectly ସେଠି ରହିଛି କି ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ କମ୍ପ୍ଲିଟ୍ ରହିବ। ତ ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଛି, ତ ଯେଉଁ ନୋଟିଫିକେସନ୍ ଆସୁଛି ରିକ୍ରୁଟମେଣ୍ଟ ହେବ ନାହିଁ, ସେଇ ସବୁ ନ୍ୟୁଜ୍କୁ ବେଶୀ ବେଶୀ ମାଇଣ୍ଡରେ ରଖିକି, ମାଇଣ୍ଡ ସେଟ୍କୁ ଯେତେବେଳେ ଆପଣ ଧରି ରଖୁଛନ୍ତି କି ଏକ୍ଜାମ୍ ହେବ ନାହିଁ, ବଟ୍ ତା ପରିବର୍ତ୍ତେ ଆପଣମାନେ ଆନାଲିସିସ୍ କରନ୍ତୁ ଡିଫରେଣ୍ଟ ଇନଫର୍ମେସନ୍କୁ। ତ।
ତ ଯେଉଁଥିରେ କି ଆପଣମାନେ ଆନାଲିସିସ୍ କରନ୍ତୁ କି ଆଗକୁ ଯେମିତି ହେଲେ ବି ରିକ୍ରୁଟମେଣ୍ଟ ଆସିବ ଆଣ୍ଡ ତା ପାଇଁ ଯେଉଁଟାକି ରହିଛି ପ୍ରିପାରେସନ୍ ଆପଣଙ୍କୁ ସେଇ ହିସାବରେ କରିବାକୁ ପଡ଼ିବ, because ଯଦି ପୋଷ୍ଟ କମିଯାଉଛି ତ ଏକ୍ଜାମ୍ ଆହୁରି ଟଫ୍ ହେଇଯିବ, କଟଅଫ୍ ମଧ୍ୟ ଆହୁରି ଅଧିକ ରହିବ। ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କଣ୍ଟିନ୍ୟୁ ଭଲ ଭାବରେ କରନ୍ତୁ। ତ ଏଇ ଜିନିଷ ମୁଁ ଆଗରୁ ମଧ୍ୟ ବାରମ୍ବାର ଆପଣମାନଙ୍କ ସହିତ ସେୟାର କରିଆସିଛି। ତ ଯେହେତୁ ଆପଣଙ୍କର ଥିଲା ବାରମ୍ବାର କମେଣ୍ଟ ରହୁଥିଲା OAVS regarding କିଛି ଅପଡେଟ୍ସ ରହିଛି କି କିଛି ଇନଫର୍ମେସନ୍ ରହିଛି, କେବେ ଆସିବ, ତ କେବେ ଆସିବ ଦେଖନ୍ତୁ, ବର୍ତ୍ତମାନ ତ ସେପ୍ଟେମ୍ବର ଆସିକି 11 ତାରିଖ ହେଇଗଲାଣି। ତ ଆମେ ଯଦି କହିବା, ଯଦି କରୋନାର ଯେଉଁ ରହିଛି ଭ୍ୟାକ୍ସିନ୍ ପାଇଁ ଚାଲିଛି, ଯଦି ଆସିଯାଏ ତ ଅଦର ଏକ୍ଜାମ୍ସ ଯେମିତି କଣ୍ଡକ୍ଟ କରାଯାଉଛି, ତ ଆଗକୁ ସବୁକୁ ଦୃଷ୍ଟିରେ ରଖିକି ଆମର OAVS ଏକ୍ଜାମ୍ର ନୋଟିଫିକେସନ୍ ଆସିବ। ତ ନୋଟିଫିକେସନ୍ ଆସିଗଲା ପରେ ଇମିଡ଼ିଏଟଲି ଯଦିଓ ଏକ୍ଜାମ୍ ହେବନି, ତ ଆପଣମାନଙ୍କୁ 2-3 ମାସ ସମୟ ମଧ୍ୟ ନିହାତି ଭାବରେ ମିଳିବ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ଡିସେମ୍ବର ଜାନୁଆରୀ ଭିତରେ ନିହାତି ଭାବରେ ହେଇଯିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହିଛି। ତ ତେଣୁକରି ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍କୁ ଭଲ ଭାବରେ କରନ୍ତୁ, ପୁରା ଷ୍ଟ୍ରଙ୍ଗ ଏନଫ୍ କରନ୍ତୁ ଆଣ୍ଡ ଯାହା ବି ଇନଫର୍ମେସନ୍ ଶୁଣୁଛନ୍ତି, ତ ଅଫିସିଆଲି ଯଦି କିଛି ବି ଇନଫର୍ମେସନ୍ ନାହିଁ, ଦେନ୍ କିଛିରେ ବିଲିଭ୍ କରନ୍ତୁ ନାହିଁ। ଯାହା ବି ନୂଆ ଅପଡେଟ୍ ଆସିବ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଏହା ହିଁ ରହିଥିଲା ଆଜିର ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.